ସୌମ୍ୟଙ୍କୁ ପିଟି ପିଟି ମାରିଥିବା ଲୋକଙ୍କୁ ଫାଶୀ ଦେବାକୁ ଆରମ୍ଭ ହେଲା ପ୍ରସ୍ତୁତି। ଏବେ ଛଟପଟ ହୋଇ ଫାଶୀ ଖୁଣ୍ଟରେ ଝୁଲିବେ ସୌମ୍ୟଙ୍କୁ ମାରିଥିବା ଆସାମୀ। ଏବେ ବି ମା ଆଖିରୁ ଶୁଖୁନି ଲୁହ, ସମସ୍ତଙ୍କୁ ଫାଶୀ ଦେବାକୁ ଦାବି। ଓଡ଼ିଶା ଗସ୍ତରେ ଆସୁଛନ୍ତି ଜାତୀୟ ମାନବାଧିକାର କମିଶନ। ସୌମ୍ୟଙ୍କୁ ପିଟି ପିଟି ମାରିଥିବା ଲୋକଙ୍କୁ ଫାଶୀ ଦେବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ସୌମ୍ୟଙ୍କୁ ପିଟି ପିଟି ମାରିଥିବା ସବୁ ଅଭିଯୁକ୍ତ ଧୀରେ ଧୀରେ ପୋଲିସ କବଳରେ ପଡ଼ି ଚାଲିଛନ୍ତି। ଆଗକୁ ସମସ୍ତଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି ଜଣାପଡ଼ିଛି। ବାଲିଅନ୍ତା ଥାନା ଅଞ୍ଚଳରେ ଘଟିଥିବା ବହୁ ଚର୍ଚ୍ଚିତ ହିଂସାକାଣ୍ଡ ଏବଂ ପୋଲିସ ହେଫାଜତରେ ମୃତ୍ୟୁ ଅଭିଯୋଗ ମାମଲାରେ ଜାତୀୟ ମାନବାଧିକାର କମିଶନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହି ସମ୍ବେଦନଶୀଳ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ପାଇଁ କମିଶନଙ୍କ ଦୁଇଟି ସ୍ୱତନ୍ତ୍ର ଟିମ୍ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତା ଜୁନ୍ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଏହି ମିଳିତ ଟିମ୍ ଭୁବନେଶ୍ୱର ସମେତ ଘଟଣାସ୍ଥଳ ବାଲିଅନ୍ତାଙ୍କ ଗ୍ରାଉଣ୍ଡ ଜିରୋରେ ରହି ସରଜମିନ ତଦନ୍ତ କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଏହି ହାଇ ପ୍ରୋଫାଇଲ୍ ତଦନ୍ତ ପ୍ରକ୍ରିୟା ପାଇଁ ଭୁବନେଶ୍ୱର ସ୍ପେଶାଲ ସର୍କିଟ୍ ହାଉସ୍ଠାରେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ସାକ୍ଷ୍ୟ ଗ୍ରହଣ ଏବଂ ବୟାନ ରେକର୍ଡ କରିବା ନିମନ୍ତେ ସେଠାରେ ସ୍ୱତନ୍ତ୍ର ଟାଇପିଷ୍ଟ ଏବଂ ଭାଷା ଅନୁବାଦକ ବା ଟ୍ରାନ୍ସଲେଟରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏହି ଘଟଣାରେ କମିଶନଙ୍କ ସ୍କାନରରେ ପୋଲିସ ଅଧିକାରୀ ଥିବା ଜଣାପଡ଼ିଛି। ଉକ୍ତ ଘଟଣା ସମୟରେ ବାଲିଅନ୍ତା ଥାନାରେ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀଙ୍କୁ କମିଶନଙ୍କ ସଦସ୍ୟମାନେ ସେମାନଙ୍କ ସମ୍ମୁଖରେ ଜେରା କରିବେ। ଏହା ସହିତ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ, ପୋଲିସ କମିଶନର ଏବଂ ରେଳବାଇ ଏସ୍ପିଙ୍କ ସହିତ ଏନ୍ଏଚ୍ଆର୍ସି ଟିମ୍ ବିସ୍ତୃତ ଆଲୋଚନା କରିବେ। ତଦନ୍ତକାରୀ ଦଳ ନିଜେ ଘଟଣାସ୍ଥଳ ପରିଦର୍ଶନ କରି ମୃତ୍ୟୁର ପ୍ରକୃତ କାରଣ ଏବଂ ଏଥିରେ କୌଣସି ପ୍ରକାର ମାନବାଧିକାର କ୍ଷୁଣ୍ଣ ହୋଇଛି କି ନାହିଁ ତାହାର ତର୍ଜମା କରିବେ। ସୂଚନାଯୋଗ୍ୟ ଯେ ଏହି ସମ୍ବେଦନଶୀଳ ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ରାଜ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସମାନ୍ତରାଳ ଭାବେ ତଦନ୍ତ ଜାରି ରହିଛି। ବର୍ତ୍ତମାନ ଏନ୍ଏଚ୍ଆର୍ସିର ଏହି ପ୍ରତ୍ୟେକ ହସ୍ତକ୍ଷେପ ପରେ ପୀଡ଼ିତଙ୍କ ପରିବାରକୁ ନ୍ୟାୟ ମିଳିବା ନେଇ ଆଶା ସଞ୍ଚାର ହୋଇଛି। ତେବେ ସବୁ ଦୋଷୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। Bureau report, Shrikshetra TV.